ପୃଥିବୀ ପୃଷ୍ଠକୁ ମାଡ଼ି ଆସୁଛି ଚୀନର ଅନିୟନ୍ତ୍ରିତ ରକେଟ୍। ଏନେଇ ବୈଜ୍ଞାନିକମାନେ ଚେତାବନୀ ଦେବା ପରେ ସ୍ପେନ୍ ତାର ବିମାନ ବନ୍ଦରଗୁଡ଼ିକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। 23 ଟନ୍ ଓଜନ ବିଶିଷ୍ଟ ଚୀନର ଏକ ଅନିୟନ୍ତ୍ରିତ ରକେଟ୍ ଦ୍ରୁତ ଗତିରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବୋଲି ବୈଜ୍ଞାନିକମାନେ ଚେତାବନୀ ଦେଇଥିଲେ। ଅର୍ଥାତ୍ ଭୂପୃଷ୍ଠରେ ଯେକୌଣସି ସମୟରେ ଏହାର ବିକ୍ଷିପ୍ତ ଧ୍ୱଂସାବଶେଷ ଆସି ପଡ଼ିବାର ଆଶଙ୍କା ରହିଛି, ଯାହା ଏହା ଅନେକ ଦେଶ ପାଇଁ ବିପଦ ସୃଷ୍ଟି କରିଛି। ରକେଟ୍ର ଭଗ୍ନାବଶେଷ କେଉଁଠି ପଡ଼ିବ ତାହା ଜଣାପଡ଼ିନାହିଁ। ରକେଟ୍ ଭଗ୍ନାବଶେଷ ୟୁରୋପର କିଛି ସ୍ଥାନ ଉପରେ ଉଡ଼ୁଥିବା କୁହାଯାଉଛି, ଯେଉଁ କାରଣରୁ ୟୁରୋପୀୟ ଦେଶଗୁଡ଼ିକ ସତର୍କ ହୋଇଛନ୍ତି। ସତର୍କତା ଦୃଷ୍ଟିରୁ ସ୍ପେନ୍ ବିଭିନ୍ନ ବିମାନ ବନ୍ଦରରୁ ସମସ୍ତ ଉଡ଼ାଣକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ସୋମବାର ଅପରାହ୍ନରେ ଦକ୍ଷିଣ ଦ୍ୱୀପ ପ୍ରଦେଶ ହେନାନର ବେନଚାଙ୍ଗ ସ୍ୟାଟେଲାଇଟ୍ ଲଞ୍ଚ ସେଣ୍ଟରରୁ ଚୀନର ରକେଟ୍ ମେଙ୍ଗସାନକୁ ଉତ୍କ୍ଷେପଣ କରିଥିଲା। ଏହି ରକେଟ୍ ମହାକାଶ କେନ୍ଦ୍ରରେ ପହଞ୍ଚିବା ପାଇଁ 13 ଘଣ୍ଟା ସମୟ ନେଇଥିଲା ବୋଲି ଚୀନ ବୈଜ୍ଞାନିକମାନେ ଦାବି କରିଛନ୍ତି। ଏହାର ଓଜନ ପ୍ରାୟ 23 ଟନ୍ ହୋଇଥିବା ବେଳେ ଉଚ୍ଚତା 58.7 ଫୁଟ ଏବଂ ଚଉଡ଼ା 13.8 ଫୁଟ ବୋଲି ଜଣାପଡ଼ିଛି। ପୃଥିବୀ ପୃଷ୍ଠକୁ ମାଡ଼ି ଆସୁଛି ଚୀନର ଅନିୟନ୍ତ୍ରିତ ରକେଟ୍। ଏନେଇ ବୈଜ୍ଞାନିକମାନେ ଚେତାବନୀ ଦେବା ପରେ ସ୍ପେନ୍ ତାର ବିମାନ ବନ୍ଦରଗୁଡ଼ିକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। 23 ଟନ୍ ଓଜନ ବିଶିଷ୍ଟ ଚୀନର ଏକ ଅନିୟନ୍ତ୍ରିତ ରକେଟ୍ ଦ୍ରୁତ ଗତିରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବୋଲି ବୈଜ୍ଞାନିକମାନେ ଚେତାବନୀ ଦେଇଥିଲେ। ଅର୍ଥାତ୍ ଭୂପୃଷ୍ଠରେ ଯେକୌଣସି ସମୟରେ ଏହାର ବିକ୍ଷିପ୍ତ ଧ୍ୱଂସାବଶେଷ ଆସି ପଡ଼ିବାର ଆଶଙ୍କା ରହିଛି, ଯାହା ଏହା ଅନେକ ଦେଶ ପାଇଁ ବିପଦ ସୃଷ୍ଟି କରିଛି। ରକେଟ୍ର ଭଗ୍ନାବଶେଷ କେଉଁଠି ପଡ଼ିବ ତାହା ଜଣାପଡ଼ିନାହିଁ। ରକେଟ୍ ଭଗ୍ନାବଶେଷ ୟୁରୋପର କିଛି ସ୍ଥାନ ଉପରେ ଉଡ଼ୁଥିବା କୁହାଯାଉଛି, ଯେଉଁ କାରଣରୁ ୟୁରୋପୀୟ ଦେଶଗୁଡ଼ିକ ସତର୍କ ହୋଇଛନ୍ତି। ସତର୍କତା ଦୃଷ୍ଟିରୁ ସ୍ପେନ୍ ବିଭିନ୍ନ ବିମାନ ବନ୍ଦରରୁ ସମସ୍ତ ଉଡ଼ାଣକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ସୋମବାର ଅପରାହ୍ନରେ ଦକ୍ଷିଣ ଦ୍ୱୀପ ପ୍ରଦେଶ ହେନାନର ବେନଚାଙ୍ଗ ସ୍ୟାଟେଲାଇଟ୍ ଲଞ୍ଚ ସେଣ୍ଟରରୁ ଚୀନର ରକେଟ୍ ମେଙ୍ଗସାନକୁ ଉତ୍କ୍ଷେପଣ କରିଥିଲା। ଏହି ରକେଟ୍ ମହାକାଶ କେନ୍ଦ୍ରରେ ପହଞ୍ଚିବା ପାଇଁ 13 ଘଣ୍ଟା ସମୟ ନେଇଥିଲା ବୋଲି ଚୀନ ବୈଜ୍ଞାନିକମାନେ ଦାବି କରିଛନ୍ତି। ଏହାର ଓଜନ ପ୍ରାୟ 23 ଟନ୍ ହୋଇଥିବା ବେଳେ ଉଚ୍ଚତା 58.7 ଫୁଟ ଏବଂ ଚଉଡ଼ା 13.8 ଫୁଟ ବୋଲି ଜଣାପଡ଼ିଛି।